ରାଜା ଅଙ୍ଗିରସ ଯଜ୍ଞ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜା ଚିତ୍ରକେତୁଙ୍କର ଯିଏ ପାଟରାଣୀ ଥିଲେ, ରାଜା ଚିତ୍ରକେତୁଙ୍କର ପାଟରାଣୀ ହେଉଛନ୍ତି କୃତିକା। କୃତିକା ଗର୍ଭବତୀ ହେଇଛନ୍ତି, ଗର୍ଭଧାରଣ କରିଛନ୍ତି ଏବଂ ଠିକ୍ ସମୟରେ କୃତିକାଙ୍କର ଗର୍ଭରୁ ପୁତ୍ର ସନ୍ତାନଟିଏ ଜନ୍ମଲାଭ କରିଛି, ଅତ୍ୟନ୍ତ ସୁନ୍ଦର ପୁତ୍ର। ରାଜମହଲରେ ଖୁସି ବ୍ୟାପି ଯାଇଛି ସାରା ରାଜ୍ୟରେ। ରାଜା ପ୍ରଜାମାନଙ୍କୁ ଧନ ସମ୍ପତ୍ତି ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ରାଜ୍ୟରେ ଯେମିତି ଉତ୍ସବ ଚାଲିଛି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ। ପାଟରାଣୀ କୃତିକାଙ୍କ ଭିତରେ ଗୋଟେ ଅତ୍ୟନ୍ତ ଖୁସି। ରାଜା ବିଭୋର, ମୋର ସନ୍ତାନ ହେଇଛି, ପୁତ୍ର ହେଇଛି, ଯିଏ ମୋତେ ମୁକ୍ତି ଦେବ, ନର୍କରୁ ଉଦ୍ଧାର କରିବ। କିନ୍ତୁ ରାଜାଙ୍କର ଯେଉଁ ଅନ୍ୟ ରାଣୀମାନେ ଥିଲେ, ସେମାନଙ୍କ ଭିତରେ ଗୋଟେ ଈର୍ଷା ଭାବ।